ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ହିଁ ଭଲରେ ଥିବେ। ଆଜି ଆମେ ଭିଡ଼ିଓରେ ଦେଖିବା ଯେ ମୋ ପୁଅର ପୁରା ପେଟରେ ରହିବାଠୁ ତାର 4-5 ମାସ ଯାଏ ଯେଉଁ ସବୁ ଆକ୍ଟିଭିଟି, ତାର ସବୁ ଯେଉଁ ଭିଡ଼ିଓ, ତା ଫଟୋ ଆଉ ସବୁ ଦେଖିବା ଏଇଥିରେ। ଏବେ ଏଇଟା ହେଉଛି ପେଟରେ ଥିଲା ବେଳର, ସେ ପେଟ କେମିତି ମାନେ ହଲଚଲ ହେଉଛି, ତ ତାର ଭିଡ଼ିଓ ମୁଁ ବନେଇଥିଲି ଆଉ ସେଇଟାକୁ ମୁଁ ଏବେ ଛାଡ଼ୁଛି। ଆଉ ଏଇଟା ହେଉଛି ହସ୍ପିଟାଲରେ ମୋ ମାଉସୀ ଏ ଭିଡ଼ିଓ ବନେଇଥିଲା। ଏବେ ଓଟିକି ଯିବା ପାଇଁ ମୁଁ ରେଡ଼ି ହେଉଛି। ଆଉ ଏଇଠି ସମସ୍ତେ, ମୋ ଝିଅ, ମମି, ସଙ୍ଗୀତା ନାନୀ, ବୋଉ, ମୋ ମାଉସୀ, ମୋ ସ୍ୱାମୀ ସମସ୍ତେ ଏଇଠି ଅଛନ୍ତି ଟେନସନ୍ରେ, କେତେବେଳକୁ ଯିବ, କେମିତି କ'ଣ ହେବ। ସିଏ ମୋ ତ ଅପରେସନ୍ ହେଇକି ବେବି ହେଇଛି। ଯେହେତୁ ଫାଷ୍ଟ ବେବିଟା ଅପରେସନ୍ ହେଇକି ହେଇଥିଲା, ତ ସେକେଣ୍ଡ ବେବି ଅପରେସନ୍ ହେଇକି ହେଲା। ଆଉ ସମସ୍ତେ ପୁରା ଟେନସନ୍ରେ ଅଛନ୍ତି, କିନ୍ତୁ ମନ ଭିତରେ ଡର ଅଛି, ଟେନସନ୍ ଅଛି, ତଥାପି ଉପରେ କାଳେ ମୁଁ ନର୍ଭସ୍ ହେଇଯିବି ବୋଲି ସମସ୍ତେ ହସୁଛନ୍ତି। ଆଉ ବେବି ହେଲା ପରେ, ପୁଅ ହେଲା ପରେ ଭିଡ଼ିଓ କେହି କରିନଥିଲେ ଆଉ ମୁଁ ବି ହୋସ୍ରେ ନଥିଲି, ସେଥିପାଇଁ ସେ ଭିଡ଼ିଓ ହେଇନି। ଏବେ ମୋ ପୁଅ ହେଇଗଲା ଆଉ ତାକୁ ଦି ଆଈ ଯାକ ଖୁଆଉଛନ୍ତି। ତା ବଡ଼ ମାମା ବି ଅଛି, ତା ମାଉସୀ ଆଉ ତା ଆଈ ସମସ୍ତେ ଆସିଯାଇଛନ୍ତି। ଆଉ ତାର ଆଉ ତିନି ମାମା ବି ଆସିଥିଲେ, ସେତେବେଳେ ମୁଁ ଭିଡ଼ିଓ ବନେଇନି। ଆମ ପରିବାରର ସମସ୍ତେ ଆସିଥିଲେ, ଆଉ ତା ମାଉସୀ, ପିଇସି ନାନୀ ମାନେ, ଆଉ ତା ମାମୁଁ, ମୋର ଜେଜେବାପା, ଜେଜେମା, ମୋ କକୁ ଖୁଡ଼ି, ମୋ ପିଇସି ନାନୀ ସମସ୍ତେ ଆସିଥିଲେ ହସ୍ପିଟାଲ, କିନ୍ତୁ ସେ ଭିଡ଼ିଓ ସେତେବେଳେ ବନିନି। ଆଉ ଏଇଠି ହେଉଛି କି ପୂଜା, ମୋ ପୁଅର ହେଉଛି ପଞ୍ଚୁଆତି ପୂଜା, 5 ଦିନ ଦିନ ହୁଏ, ଯେଉଁଟାକି ଯେଉଁ ତାର ସବୁ କ'ଣ ଲଡ଼ୁ ଆଉ କ'ଣ ଚୂଡ଼ା ଉଖୁଡ଼ା ସବୁ ପୂଜା ହେଇକି ହୁଏ ମା ଷଡ଼ଦଶୀ ମାଆଙ୍କୁ। ତ ସେଇଟାର ଭିଡ଼ିଓ ମୁଁ ବନେଇ ଦେଇଛି, ସେଇଟା ଦେଖନ୍ତୁ। ଆଉ ମାନେ ଏଇଟା 5 ଦିନ ଦିନ ପଞ୍ଚୁଆତି, ମାମୁଁ ଘରୁ ଆସେ ଲଡ଼ୁ ଆଉ ଏଇସବୁ ଜିନିଷ ସବୁ ମାମୁଁ ଘରୁ ଦିଅନ୍ତି। ଆଉ ଷଷ୍ଠୀ ପୂଜା ବି ତାର ଅଛି। ଏଇଟା ପଞ୍ଚୁଆତି ପୂଜା ଆଗ ଦେଖିଦେଲେ, ଆଗକୁ ଅଛି ଷଷ୍ଠୀ ପୂଜା, ସେଇଟାରେ ବି କ'ଣ କ'ଣ ସବୁ ହେଇଥିଲା ସେଇଟା ଦେଖନ୍ତୁ ଭିଡ଼ିଓରେ। ଏଇଟା ହେଉଛି ମୋ ପୁଅର ଚାଲିଛି ଷଷ୍ଠୀ ପୂଜା, ଷଠି ପୂଜା, ଯେଉଁଟାକି ଷଡ଼ଦଶୀ ମାଆଙ୍କର ଷଠି ଘର ଗଢ଼ା ହେଇକିରି ଯେଉଁ ପୂଜା ହୁଏ, ତାଳପତ୍ର ଲେଖନୀ ସବୁ ପୂଜା ହୁଏ, କାହିଁକିନା ତାର ଭାଗ୍ୟ ରଖେ ସେଦିନ ମା ଆସିକି ଲେଖନ୍ତି ତାର ଭାଗ୍ୟ। ସେଥିପାଇଁ ଏଇଠି ପିଠା ହେଇଛି ଆଉ ରୋଷେଇ ବି ହେଇଥିଲା ଆମର ଭାତ, ଡାଲମା, ଖଟା, ଆଇଁଷ ଗୋଟେ ହୁଏ, ଯେହେତୁ ମାଆଙ୍କ ପାଖରେ ଆଇଁଷ ଭୋଗ ମାନେ ହୁଏ ପୂଜା, ସେଥିପାଇଁ ମାଛ ହୁଏ। ଆଉ ଏଇଠି ପୂଜା ହେଇଛି। ଏଇଠି ସଭା ବଡ଼ ଯା ଆମର ହେବେ ଇଏ, ଏଜ୍ରେ ଟିକେ ବହୁତ ବଡ଼ ହେଇଯାଇଛନ୍ତି, କିନ୍ତୁ ସେ ଆମର ବଡ଼ ଯା ହିସାବରେ ହେବେ। ଆଉ ସେ ଏଇଠି ଷଠି ଘର କାଟୁଛନ୍ତି, ଯେହେତୁ ବଡ଼ ମାମା ହେବେ ସେ ମୋ ପୁଅର, ତ ଷଠି ଘର କାଟୁଛନ୍ତି ଏଇଠି। ଆଗରୁ ଆମର ମାନେ କାନ୍ଥରେ ସବୁ ସିମେଣ୍ଟରେ ହେଉଥିଲା କି ମାଟି ଘରେ, ଯେଉଁଟାକି ମାଟିରେ ତିଆରି ହେଉଥିଲା, କଉଡ଼ିରେ ଲାଗି ଲଗିଆ ହୁଏ ସେଥିରେ, କିନ୍ତୁ ଏବେ ତ ସିମେଣ୍ଟ ଘର ହେଇଗଲାଣି, ତ ସେଇଟା ହେଇପାରୁନି। ସେଥିପାଇଁ ଚକରେ କାଟିକିରି ତାକୁ ସିନ୍ଦୁର ଦେଇକିରି ମାଆଙ୍କ ନାଁରେ ଏଇଠି ପୂଜା ହେଉଛି। ଆଉ ସମସ୍ତେ ଆସିଯାଇଛନ୍ତି, ଖୁଡ଼ି, ବୋଉ, ତା ବଡ଼ ମାମା ମାନେ।
ଆମର ଏଇ ଇଏ ବେଳଠୁ, ଚିକୁ ବେଳଠୁ।
ଧନ ଛୁଇଁବୁନୁ ମତେ।
ତମେ ଏଇଠି ବା ପୂଜା ସରିଲେ ପିଠା ଖାଇବ। ଭଲ ଭଲ କେତେ କଥା କହୁନି, ସମସ୍ତେ ଖରାପ।
ଜିଭ ବାହାର କରନା, ଦେହ ଖରାପ ହବ।
କାଲିଠୁ ଖଳିଟେ ହଳଦୀ ଖଳିଟେ ରଖିଦିଅନ୍ତେ, ହଳଦୀ ପକେଇ ମୁଁ ଯାହା ଉଳୁ ଉଳି ଶିଖିଛନ୍ତି ସମସ୍ତେ।
ଓ ନା।
ଲିପି ପକାଇ, ଲିପି ପକାଇ।
ନାଇଁ ନା। ଏଇଟା 7 ଦିନ ଦିନ, ମାନେ 6 ଦିନ ପରଦିନ ସକାଳେ ସେଇ ଡ୍ରେସ୍ ପିନ୍ଧିଛି, ଗାଧେଇ ନଥିଲା, ସେଇ ଡ୍ରେସ୍ ପିନ୍ଧିଛି। ଏଇଟା 7 ଦିନ ଦିନର ତାର ଭିଡ଼ିଓ। ଶୋଇକି ଉଠିକି ହାଇ ମାରୁଛି ଚିଆଁ। ଧନିଆ, କୁନକୁନିଆ, ଗୁନଗୁନିଆ, ଚୁନଚୁନିଆ। କୋନୁ କୋନୁଲା, ଧନ, ଟୁଙ୍ଗୁଲୁ କାଇଁ, ଜୁଜୁଲୁ କାଇଁ? ଓହୋ, କଣ ହେଲା ଧନ? ଚାହିଁଲୁ ଜୁଜୁଲୁ, ଏଇ ଜୁଜୁଲୁ, ଶୁଣିଲୁ? ଆଡ଼େ ଶୁଣିଲୁ, ଶୁଣିଲୁ, ଶୁଣିଲୁ ଜୁଜୁଲୁ, ଜୁଜୁଲୁ କାହିଁକି? ଏଇ ଜୁଜୁଲୁଟା କାହିଁକି ନିଦ ଭାଙ୍ଗି ଯାଇଛି? ଖାଲି ତ ନିଦ। ଆଡ଼େ ଚା, ଆଡ଼େ ଚା, ଚାହିଁଲୁ, ଆଡ଼େ ଚା ଟିକେ। Good morning, good morning. ଜୁଜୁଲୁ, ଜୁଜୁଲ।
ଜୁଜୁଲୁ, ମାମାକୁ ଯାଇବୁନୁ? ନାନୀ କି ଚାହିଁବ ତତେ।
ଏ ନାନୀ ଡାକିଲୁ, ନାନୀ।
ନାନୀ ଡାକିବନି?
କାନି ଡାକିବ।
କାନି, କାନି କାଇଁ?
କାନି ପରା।
ମୁଁ କାନି।
ଜୁଜୁଲୁ।
ସେ ପରା।
ଏ ଜୁଜୁଲୁ।
ସେ ପରା ପିଉ ଜୁଜୁ ଭାଇ।
ନା, ମୋ ଭାଇ।
ତାର ପରା ଭାଇ।
ଏଇଟା ହେଉଛି ପୁଅ ଯେଉଁଦିନ ଗାଧେଇଲା 12 ଦିନ ଦିନ ଅଣ୍ଡା ଲଗେଇକି ଗାଧାନ୍ତି। ଅଣ୍ଡା ଆଉ ସେ ପାଣିରେ ବହୁତ ପ୍ରକାର ଜିନିଷ ପଡ଼େ, ସେସବୁ ଜାଣିଥିବେ ବଡ଼ ବୋଉ, ମୁଁ ସେଟା ଜାଣିନି, ଦେଖିନି। ତ ହଳଦୀ ଲଗେଇକିରି ଆଉ ସବୁ ଲଗେଇକି ଗାଧେଇଲା। ସେଦିନ ସେ ନୂଆ ଡ୍ରେସ୍ ପିନ୍ଧିଲା। ତା ଜିନି ମାମା ତାକୁ ଏମିତି ସଜବାଜ କରିଦେଇଛି ନୂଆ ଡ୍ରେସ୍ ପିନ୍ଧେଇକି। ଏଇଟା ତାର 12 ଦିନ ଦିନ ଆମର ଛୁଆଁ ସରିଲା ମା ଛୁଆଙ୍କର। ବଡ଼ ବୋଉ ବି ମୋ ସାଙ୍ଗରେ ଥିଲେ, ତାଙ୍କର ବି ସେଦିନ ଦିନ ଛୁଆଁ ସରିଲା। ଏବେ ମୋ ପୁଅ ଆସିଛି ବେଡ଼କୁ ଆସିଲା, ତା ବେଡ଼କୁ ଆସିଲା, ଛୁଆଁ ସରିଲା ବୋଲି ବେଡ଼କୁ ନୂଆ ଡ୍ରେସ୍ ପିନ୍ଧିକି 12 ଦିନ ଦିନ ଆସିଛି। ଆଖି ଖୋଲ।
କୋଟା କୋଟା।
ଧନ, ଆଖି ଖୋଲ।
ଏଇ ଏଇ, ଏଇଟା ମିଭାନର 21 ଡେଜ୍ର 21 ପୂଜା ହେଇଥିଲା, ଯେଉଁ ମୋ ଅଜାଙ୍କ କୋଳରେ ସେ ଅଛି, ସେଇଟାର ଭିଡ଼ିଓ। 21 ଭିଡ଼ିଓ ତ ମୁଁ ଛାଡ଼ିଛି, ଆପଣମାନେ ଯଦି ଦେଖିନାହାନ୍ତି ଯାଇକି ଦେଖିଦେବେ, ମୋ ଭିଡ଼ିଓରେ ଅଛି। ନହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କଟା ଦେଇଦେବି, ଦେଖିଦେବେ ତାର 21 ଭିଡ଼ିଓ। ଏଇଟା ମୋ ପୁଅର ସେଇ ମାସ 1 ମନ୍ଥ ଭିତରର ଭିଡ଼ିଓ, କେଉଁ ଦିନ ଆଉ ମୋର ମନେ ନାହିଁ। ଗୋଟେ ରେଡ଼୍ କଲର୍ ଡ୍ରେସ୍ ତା ଆଈ ଆଣିଥିଲା, ତାକୁ ପିନ୍ଧିକି ଶୋଇଛି ମୋ ପୁଅ। କେତେ ନିରୀହ, କିଛି ଜାଣିନି।
ପଦ୍ମେଶ, ପଦ୍ମେଶ, ମିଭାନ, ମିଭାନ, ମିଭାନ କାଇଁ? କୋଉଠି ଲୋ ମୋ ଧନ? ମିଭାନଟା କାଇଁ? ମିଭାନ କାଇଁ? କୋଉଠି ମିଭାନ କାଇଁ? କାଇଁ? ଓହୋ, ଏକୁଟି ହେଲା ଓ।
ଏଇଟା ଦିୱାଲି ଦିନ ମୋ ପୁଅର ମୁଁ ଫଟୋ ସୁଟ୍ କରିଛି। ଆମ ଘରକୁ ଯେଉଁ ସବୁ ଆସିଥିଲା ବାଣ, ତା ଦେହରେ ସବୁ ଥୋଇକି ତାର ଫଟୋ ସୁଟ୍ କରିଛି। ବୋଧେ ମେ ବି ଅକ୍ଟୋବର 27 ନା 28ରେ ଦିୱାଲି ପଡ଼ିଥିଲା, ତ ସିଏ 1 ମନ୍ଥର ବି ହେଇନଥିଲା। ଆଉ ସେଇଦିନ ତାର ଫଟୋ ସୁଟ୍ କରିଥିଲି। ଏଇଟା ତାର ଫଟୋ ସୁଟ୍ ହେଇଛି। ସିଏ ତ ଖାଲି ଗଧ ଭଳିଆ ଶୁଏ ଜମାରୁ, ମାନେ ସେ ଯେତେବେଳେ ଦେଖିବ ଶୋଇଥିବ। ତାକୁ ତାପରେ ଉଠେଇକିରି ଏଇ ଫଟୋଟାକୁ ଉଠେଇଛି ମୁଁ। ଜବରଦସ୍ତ ତାକୁ ଉଠେଇଲି, ଉଠୁ। ତାପରେ ସେ ଉଠିକି ଚାହିଁଲା, ତ ତାର ଟିକେ ଭିଡ଼ିଓ ବନେଇ ଦେଇଛି।
କଣ କି କଣ ଲୋ, କଣ କଣ? ହାତ କାଢ, ହାତ କାଢ, ହାତ କାଢ, ହାତ କାଢ, ହାତ କାଢ।
ଏବେ ଆସିଗଲା ମୋ ପୁଅର 1 ମନ୍ଥ, ମାନେ ତାର 1 ମନ୍ଥର ଫଟୋ ସୁଟ୍ କରିଛି। ମୁଁ ନିଜେ ନିଜେ କରିଛି ତାର, ଏଇଟାକୁ ବନେଇଛି ମୁଁ ତା ହଗିସ୍ରେ। ଆଉ ବାବୁ ଆମର ପୁରା ଆରାମସେ ସେ ହଗିସ୍ ଉପରେ ଶୋଇପଡ଼ିଛନ୍ତି ନା। ହଗିସ୍ଟା ପୁରା ଗଦିର ଗଦି, ଡବଲ ଗଦି। ବାବୁ ପୁରା ଆରାମରେ ଶୋଇପଡ଼ିଛନ୍ତି। ତାକୁ ଉଠେଇଲି, ଉଠେଇ ଜବରଦସ୍ତି ଉଠେଇଛି ବୋଲି ଟିକେ କୁଁ କୁଁ ହେଉଛି। ହେଲା, ଉଠିଲେ ସିନା ପିଲାଟାର ଟିକେ ଫଟୋ ସୁଟ୍ ହେବ। ଆଉ ପିଲାଟା ତ ଶୋଇଲା ଖାଲି, ଜମା ଉଠିବନି। ଆଉ ଏଇସବୁ କାମ ତ ଜାଣିଥିବେ ଆପଣମାନେ, କେତେ ଟାଇମ୍ ଟେକିଂ ଆଉ ପୁରା ଇରିଟେଟ୍ ଲାଗିଯାଏ ଏଗୁଡ଼ା କରିବାକୁ। ମୋ ପୁଅକୁ ଟିକେ ଚଷମା ପିନ୍ଧି ଦେଇଛି ମୁଁ। ଚଷମା ପିନ୍ଧିକି ପୁରା ଲାଗୁଛି ହିରୋ। ଏଠି ଚାହିଁଛି ବାବୁଙ୍କର। ଏଥର ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ବେଳକୁ ସେ ୱାନ୍ଟା ଅସାଇଜ ହେଇଯାଇଛି। ତା ପୁଣି ସାଇଜ୍ କରି ତାର ପୁଣି ଫଟୋ ଉଠେଇଲି। ଏଇଟା 1 ମନ୍ଥ ହେଇଗଲା। ତାପରେ ଆଉ ଫଟୋ ସୁଟ୍ ମୁଁ କରିନି। ମାନେ ତାପରେ ତ ଆମର ତାପରେ ଆମର ପୁରା ଫଙ୍କସନ୍ ଉପରେ ଫଙ୍କସନ୍ ହେଲା, ଆଉ ତାର ସେଇଥିରେ ଫଟୋ ସୁଟ୍ ହେଇଗଲା। ଆଉ ମୋ ପୁଅ ଯାଇଥିଲା ତା ପିଇସି ନାନୀ ଘରକୁ ପ୍ରଥମାଷ୍ଟମୀ ଭାର ନେଇକି, ପ୍ରଥମାଷ୍ଟମୀର 4-5 ଦିନ ପୂର୍ବରୁ। ଏ ସଙ୍ଗୀତା ନାନୀ ତାର 2 ନମ୍ବର ପିଇସି ନାନୀ ଯିଏ, ସେ ତା ଯାଇଛି ଫାର୍ଷ୍ଟ ଟାଇମ୍ ବୋଲି କେକ୍ ଆଣି ସବୁ ପୁତୁରା ଝିଆରୀଙ୍କ ନାଁ ଲେଖା ହେଇ ସେ କେକ୍ କଟିଂ ହେଇଛି। କାହିଁକିନା ନାନୀ ପୁଅକୁ ଡାକନ୍ତି ରୁଦ୍ରାଂଶ, ତ ସେଥିପାଇଁ କେକ୍ରେ ରୁଦ୍ରାଂଶ ଲେଖା ହେଇଛି। ଗୁଡୁଲୁ, ଜିସା, କୁହୁ, ରୁଦ୍ରାଂଶ, ମାନେ ତାଙ୍କୁ welcome ପାଇଁକି ଏଇ କେକ୍ କଟିଂ ହେଇଛି। ନାନୀଙ୍କ ଘରକୁ ଆମେ ଆସିଥିଲୁ ଅଷ୍ଟମୀ ଭାର ନେଇକି, ତ ତାର ଏଇଠି welcome ceremony ହେଉଛି ମୋ ପୁଅର।
ବାବା।
ବାବା, ଦେଖନ୍ତୁ, ମୁଁ ଗାଲରେ ଲଗେଇବି।
ନା ନା ନା, ଗାଲ ଫାଲ ନାହିଁ।
ନା, ମୁଁ
ସେ ତାକୁ ଭଲ ଲାଗେନି, ସେ ଖାଇବନି।
ମୁଁ ଚକୋଲେଟ।
ନାକରେ ଟିକେ ଲଗେଇ ଦିଅ।
ନାଇଁ।
ନା ନା, ତୋ ଚେୟାର ବାବା ସେପଟକୁ ଯା।
ହେଇ, ପୁଅକୁ ଏବେ ନାନୀ ପିଇସା ତାର ଧରିଛନ୍ତି। ପିଇସା ସବୁ ଛୁଆଙ୍କର ନୂଆ ନୂଆ ନାଁ ସବୁ ଦିଅନ୍ତି। ପୁଅକୁ ଡାକନ୍ତି ବଳିଆ ପଣ୍ଡା, ମୋ ଝିଅକୁ ଡାକନ୍ତି ଭାଗ୍ୟଶ୍ରୀ, କୁହୁ ନାଁ ହେଉଛି ଶ୍ରାବଣୀ, ଆଉ ପିହୁ ନାଁ ଆଦ୍ୟ, ତା ନାଁ ତ ଆଦ୍ୟଶ୍ରୀ। ଆଉ ଏଇଟା ମୋ ପୁଅ ଦେଖନ୍ତୁ କେମିତି ଶୋଇଛି ନିରୀହ। ଏଇଟା 2 ମନ୍ଥର ତାର ମେ ବି, କିଛି ଜାଣିନି, ପୁରା ଶାନ୍ତଶିଷ୍ଟ। ଓଲୋ ମୋ ଧନ।
ମୋ ପୁଅକୁ ଏଇଠି ମୁଁ ପେଟେଇ ଦେଇଛି। 2 ମାସ ହେଇନି, 2 ମାସ ହେଇନି, ତାକୁ ମୁଁ ଜବରଦସ୍ତି ପେଟେଇ ପକେଇଛି। ସେ ସେଇଥିପାଇଁ ହେଉଛି। ଜମା କିଛି କୁଆଡ଼େ ଯାଇପାରୁନି ବିଚରା ପିଲାଟା। ଉଠୁ ଉଠୁ ଉଠୁ, ଏ ଶୋଇପଇଲୁ କ'ଣ? ଉଠୁ ଉଠୁ ଉଠୁ। ଧନ, ସୋନା, ଗୁଗୁଲୁ ଗୁଗୁଲୁ, ଜୁଜୁଲୁ, କାଇଁ ମୋ ଧନ? ମିଭାନ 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 କାଇଁ? କଣ ସ୍ଥିର ହେଇକି ପଡ଼ିଯାଇଛୁ? କଣ ହଲଚଲ ନାହିଁ? ଭଲ ଲାଗୁଛି ଧନ? ଏଠି ମୋ ପୁଅ ଶୋଇ ଶୋଇକି ହସୁଛି। ତା ସହିତ ସର୍ଦ୍ଦୋଷୀ ମା କ'ଣ କଥାବାର୍ତ୍ତା ହେଉଛନ୍ତି। ସେ ତାର ସେ ତାଙ୍କ ସହିତ କଥା ହେଇ ଯଦି ଭଲ କଥା କହୁଥିବେ ତାହେଲେ ହସିବ, ନହେଲେ ଯାଉ ଯଦି କ'ଣ କହୁଥିବେ ତାହେଲେ ସେ କାନ୍ଦିବ। ମାନେ ଛୁଆମାନଙ୍କ ସହିତ ମା ଆସିକି କଥାବାର୍ତ୍ତା ହୁଅନ୍ତି ନା, ତାଙ୍କ ଦେହରେ ପୁରା 5 ବର୍ଷ ଯାଇକି ମା ରୁହନ୍ତି।
ଡିସୁମ୍ ଡିସୁମ୍ କରିବୁ, ଡିସୁମ୍। କଣ ଆଖି ଏମିତି ଡିସୁମ୍ କରିବୁ, ଡିସୁମ୍।
ବଡ଼ ହେଲେ ତ ଦେଖିବା ହବ। ଏମିତି ରାତି ଅଧରେ ଆମକୁ ହଇରାଣ କରୁଛୁ।
ରାତି
1:30 ରାତି ହେଲାଣି, କ'ଣ?
ରାତି 1:30 ହେଲାଣି, ତୁ ଶୋଇନୁ, ମାଡ଼ ଖାଇବୁ। ଡିସୁମ୍।
ସେ ହସୁଛି ଦେଖୁନୁ, ଅଲାଜୁକ।
ଡିସୁମ୍ ଖାଇବୁ, ଡିସୁମ୍ ଖାଇବୁ, ଡିସୁମ୍, ଏ ଡିସୁମ୍।
ଅଲାଜୁକ ହସୁଛି।
ଏ ଡିସୁମ୍, ଏ ଡିସୁମ୍।
ଧନ, ଶୋଇପଡ଼।
ଡିସୁମ୍ ଖାଇବୁ, ଡିସୁମ୍। କଣ କିରେ? ଡିସୁମ୍ ଖାଇବୁ, ଡିସୁମ୍। କଣ ଡିସୁମ୍ ଖାଇବୁ? ଖାଇବୁ, ଖାଇବୁ, ଖାଇବୁ ଡିସୁମ୍, ଡିସୁମ୍, ଏ ଡିସୁମ୍। କଣ ହେଲା? କଣ ହେଲା?
ଟିକେ ଗପି ଦେଲୁ। ଟିକେ ଗପି ଦେଲୁ ଧନ।
କଣ କେତେ କଥା କହୁଥିଲୁ ଏବେ କିନା, କେତେ କଥା କହୁଥିଲୁ?
ଟିକେ ଗପି ଦେଲୁ।
ଡିସୁମ୍। କଣ ଡିସୁମ୍? ବୋପାଲ ବୋପାଲ, ଦି ହାତରେ ଡିସୁମ୍ କରିବା ବାହାରିଲାଣୁ। ଦି ହାତରେ ଡିସୁମ୍ କରିବୁ, ଦି ହାତରେ ଡିସୁମ୍। ହଁ, କଣ ବୋପାଲ ଡିସୁମ୍ ଦେଖୁଛ, ଡିସୁମ୍ କରୁଛି ଡିସୁମ୍। ହଁ, ଉଠଉନୁ, ହାତ ଉଠଉନୁ। ଡିସୁମ୍ ଡିସୁମ୍। ଡିସୁମ୍। କଣ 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 କଣ?
ମୋ ପୁଅ ଜିତିଗଲା।
କଣ ହେଲା?
କାଇଁ ଧନ, କାଇଁ? ଏରେ ଧନ କାଇଁ? ଧନ କାଇଁ? କାଇଁ କାଇଁ ଧନ କାଇଁ? ଧନ କାଇଁ? ବାବା କାଇଁ? ତୁ ଏତିକି ବେଳଠୁ ଚାହିଁଲୁ, ଆଉ ରାତି 2ଟାରେ ଶୋଇବୁ? ହଇରାଣ କରିବୁ ଆମକୁ? ହେଁ, ହଇରାଣ କରିବୁ? ହସୁଛୁ କଣ? ହୁଁ, ଓଲୋ, ମୋ ଧନର ଦେହ ଖରାପ ହେଇଯାଇଛି ଲୋ। କଣ ହସୁଛୁ କଣ? ଆଁ, ତୁ ଶୋଇପଡୁନୁ ରାତିରେ, ଚାହୁଁଛୁ କଣ? ହୁଁ, କଣ ମାଡ଼ ଖାଇବୁ? ମାଡ଼ ଖାଇବୁ? ମାଡ଼ ଖାଇବୁ? ଦିନ ସାରା ଶୋଇପଡୁଛୁ, ରାତିରେ ମାମା ବାବାଙ୍କୁ ହଇରାଣ କରୁଛୁ। ବାବା ତ ଶୋଇପଡୁଛନ୍ତି, ମାମାକୁ ହିଁ ଖାଲି ହଇରାଣ କରୁଛୁ। ଭଲ ଲାଗୁଛି ମାମାକୁ ହଇରାଣ କରିବାକୁ? ଭଲ ଲାଗୁଛି? ଭଲ ଲାଗୁଛି? ଶୋଇପଡ଼ିବୁ ଆଜି? ଶୋଇବୁନୁ ଧନ? ନାଇଁ ଧନ,
ଶୁଣିଲୁ? ଶୁଣୁ ଶୁଣୁ ଶୁଣୁ, ଆଜି ଶୋଇପଡ଼ିବୁ ଟି? ଆଜି ଶୋଇପଡ଼ିବୁ ଟି? ଶୋଇପଡ଼ିବୁ ଆଉ ଗୁଡ୍ ବୟ, ଆଉ ଶୋଇପଡ଼ିବୁ ହେଲା। ହଇରାଣ କରିବୁନୁ? ହଇରାଣ କରିବୁ ନାଇଁ? କରିବୁନୁ? ଓ ମୋ ପିଲାର ବାନ୍ତି। ମୁଁ ଏଇଠି ବସି ମୋବାଇଲ ଦେଖୁଛି, ମୋ ପୁଅ ମୋ ନାଇଟିକି ଧରି ଭିଡ଼ୁଛି। ଶୁଣୁ ବୋଲି ମୋତେ ସେତେବେଳେ ତ 2 ମନ୍ଥର ହେଇଥିଲା, କିଛି ହଲଚଲ ହେଇ ପାରୁନଥିଲା, ଟାଣୁଛି ଧନଟା। ଜଣ ତ ଭାଉଜ, ତୁ ତାଙ୍କ ଦିଅର।
ଖାଲି ହାଇ ମାରୁଛି ଆଉ ସାଂଘାତିକ ନିଦ ତାକୁ, ସାଂଘାତିକ ନିଦ। ଦେଖ ଭାଉଜ ମାନଙ୍କୁ ଦେଖ ଟିକେ।
ଭାଉଜ।
ଥକା ଖେଳେ ଭାଉଜ ସାଙ୍ଗେ ଖେଳିବୁନି, ଖେଳିବୁନି। ଭାଉଜ କୋଳରେ ଦିଅର ଗେଲା ହଉଛି।
କିଏ ଖାଇଛନ୍ତି?
ଦିଅର ପ୍ରେମ ହବନି, ଦିଅର ଫୁଲି ଦିଅରଟା।
ହଉ, ଖାଇ ପିଇକି ଦିଅର ପ୍ରେମ କର କହିଲେ, ମା ସାଡୁ କହିଲେ ତମର। ନଜର ନା ଲଗ ଯାଏ जानू, थॉट ये घबराए सानू। କି ଧନଟା କି କଣ ତୋର ଘରେ ହସ ହଉଛି? ଲଟେରୀ ଲାଗିଛି କିରେ? ହୁଁ, କଣ ଭାରି ହସୁଛୁ? ପାଟିରେ ହାତ ପୁରା ନା।
ଫୁଲେଇ ଫୁଲେଇ।
ହଉ, ତାକୁ ପନିଶମେଣ୍ଟ ଦେଇଦବା ଆଉ ପାଟିରେ ହାତ ପୁରଉଛି ଆଉ। ଏଇଟା ତ ପନିଶମେଣ୍ଟ। କାଇଁ ପାଟିରେ ହାତ ପୁରଉଥିଲୁ? ହେଁ, କାଇଁ ପାଟିରେ ହାତ ପୁରଉଥିଲୁ? କାହିଁକି ହାତ ପୁରଉଥିଲୁ? ପନିଶମେଣ୍ଟ ପାଇଲୁ, ଆଉ ପାଟିରେ ହାତ ପୁରେଇବୁ? କଣ ନଉନ? କଣ କହୁଛୁ? ଆଉ ପାଟିରେ ହାତ ପୁରେଇବୁ? କହ ନୋ ନୋ, କହ କହ ନୋ ନୋ। ହସୁଛୁ କଣ? ହସୁଛୁ କଣ? କହ ନୋ ନୋ, ଆଉ ପାଟିରେ ହାତ ପୁରେଇବିନି, ପାଟିରେ ହାତ ପୁରେଇବିନି କହ, ଆଉ ପାଟିରେ ହାତ ପୁରେଇବିନି। ଏ ହସ। କଣ ଓ କଣ ହେଲା? କଣ ଏଇନେ ଗପୁଥିଲୁ, ଏଇନେ କାନ୍ଦୁଛୁ? ଗପୁନୁ। କଣ ହେଲା? କଣ? ଓ ଓ ବାବା କାଇଁ? ମୋ ବାବା କାଇଁ? ମୋ ବାବା କାଇଁ? କୋଉଠି କାଇଁ? ଏଇଠି ମୋ ବାବା। ଗୀତ ବୋଲୁଛୁ? ଗୀତ ବୋଲୁଛୁ? ଗୀତ ବୋଲୁଛୁ? ଗୀତ ବୋଲୁଛୁ? ଗୀତ ବୋଲୁଛୁ? ଓ ଓ ଓ ଓଲୋ ଓଲୋ ଓ, କଣ ହେଲା? କଣ କହୁଛୁ? ମାମା ଡାକିଲୁ, ମାମା ଡାକିଲୁ, ମାମା, ବାବା। ପୁଣି ସେ ପାଟିରେ ହାତ ପଶିଲା। ଗୀତ ବୋଲିଲୁ?
ଗୀତ ବୋଲିବି। ଦେଇ ଦେଇ ତାକୁ ଦେଇ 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 ତାକୁ ଦେଇ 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 ବାବୁ ଦେଇ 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 ଦେଇ।
ଧନ ଚାଇଲୁ?
ମୋହନ। ମୋହନ ସେଇ ଚା।
ଚା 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 ଡୁଡୁଲୁ।
ଦେଖ ଦେଖ।
ଏଇଟା କେତେ ମାସର ତ ମନେ ନାହିଁ, ସେଇ 3 ମନ୍ଥ ଭିତରେ
2 ମାସ କି 2.5 ମାସ ରହିଥିବ। ଏଇଠି କୁହୁ, ମାନେ ତା ବଡ଼ ଭଉଣୀ, ତା ସହିତ ଏଇଠି ଖେଳୁଛି। ତା ମୁହଁରୁ ଛେପ ପୋଛି ପକଉଛି ତା ପାଟିରୁ। ବଡ଼ ଭଉଣୀ ଆଉ ତା କାମ କରୁଛି ଆଉ।
ଖାଇବୁ ଖାଇବୁ।
ଧନ, ଆମ୍ ଖାଇବୁ?
ଆମ୍ ଖାଇବୁ।
ଖାଇବୁ, ହାମ୍ ଖାଇବୁ?
ଆମ୍ ଖାଇବୁ, ଆମ୍ ଖାଇବୁ।
ହାମ୍, ହାମ୍ ଖାଇବୁ, ହାମ୍।
ହାମ୍ ଖାଇବୁ, ହାମ୍ ଖାଇବୁ, ହାମ୍।
ହାମ୍ ଖାଇବୁ?
ହାମ୍ ଖାଇବୁ।
ଖାଇବୁ?
ହାମ୍ ଖାଇବୁ, ହାମ୍ ଖାଇବୁ।
ଓ।
ଆମ୍ବ ଖାଇବୁ, ହାମ୍ ଖାଇବୁ।
ରହ, ତାକୁ ଟିକେ ଗପିବାକୁ ଦେ।
ଖାଇବୁ।
ଖାଇ, ହାମ୍ ଖାଇ, ହାମ୍ ଖାଇ।
ହାମ୍ ଖାଇ, ହାମ୍ ଖାଇ, ହାମ୍ ଖାଇ, ହାମ୍ ଖାଇ, ହାମ୍ ଖାଇ, ହାମ୍ ଖାଇ।
ତାକୁ ଟିକେ କହ ଟିକେ। କଣ ହେଲା? କଣ ଏ ନାନୀ ହଇରାଣ କଲୁଛି ମୋ ଧନକୁ? ନାନୀ ହଇରାଣ କରୁଛି, ହଇରାଣ କରୁଛି। ତା ବାଡେୟା, ବାଡେୟା ତାକୁ। ଦୁଷ୍ଟଟା ଆଉ ନାନୀଟା ଦୁଷ୍ଟଟା ଆଉ ହଇରାଣ କରୁଛି ଆଉ। ଓ, ତୁ କଣ ଖାଇଛୁ କହିଲୁ? ତୁ କଣ ଖାଇଛୁ? କଣ ଖାଇଛୁ? କଣ ଖାଇଛୁ? କିଛି ଖାଇନୁ ନା? ଭୋକ କଲାଣି ମୋ ଧନକୁ, ଭୋକ କଲାଣି, ଭୋକ କଲା। ଏ ଗୁଡୁଲୁ ଭାଇନା କଣ ଡାକିବୁ? ବ୍ରୋ, ବ୍ରୋ ଡାକିବୁ? ବ୍ରୋ ନା ଭାଇନା? ବ୍ରୋ ଡାକିବୁ? ହଁ, ସେ କଣ ଡାକିବୁ? ବ୍ରୋ ଡାକିବୁ? ବ୍ରୋ, ହାଇ ବ୍ରୋ କହିଲୁ, ହାଇ ବ୍ରୋ।
ହାଏ ବ୍ରୋ। ମୁଁ ତାକୁ ଡାକିବି ବ୍ରୋ, ସେ ମତେ ଡାକିବ ବ୍ରୋ, ଦି ଜଣ ବ୍ରୋ।
ଗେଲୁ କାଇଁ? ଗେଲୁ କାଇଁ? କଣ ଖାଇବ ଗେଲୁ? ଗେଲୁ କଣ ଖାଇବ? ଗେଲୁ କଣ ଖାଇବ? କଣ ଖାଇବ ବା? କଣ ଖାଇବ ଗେଲୁ? କଣ ଖାଇବ? ହାମା, ହାମା କାଇ?
ବୁବୁ କୋଉଠି ଅଛି? ବୁବୁ କୋଉଠି? ବୁବୁ କାହିଁକି? କୋଉଠି? ଏଇଠି ଅଛି। ବୁବୁ କୋଉଠି? ବୁବୁ କୋଉଠି? କଣ ଗୁଗୁଲୁ, କଣ କହୁଛୁ ବାବା? ବାଗୁଲୁ, କଣ କହୁଛୁ? କଣ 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 କି? କଣ କି? କଣ କି? ଅନିଲ ତ ମାମାକୁ। ଏ ବୋଉଲୋ, ଏ।
ମୁହଁ ଦେଖିଲ, ଗଳେଇଲା, ଗଳେଇଲା, ଗଳେଇଲା। ତ ମୁଣ୍ଡ ଟେକି ଦେ। କେମିତି ଲାଗିଲା? ଟେଷ୍ଟି?
ମାମା ଦେଲା, ମାମା ଦେଇଦେଲା, ମାମା ଦେଇଦେଲା ହାମୁ। ଓଛ ଦେଲା ମାମା, ଓଛ ଦେଲା ଖାଇବାକୁ ଗେଲୁ। ହଁ, ମାମା ଓଛ ଦେଲା। ଗୁଗୁଲୁ, ମାମା ଓଛ ଦେଲା, ଓଛ, ଓଛ ଦେଲା ଖାଇବାକୁ, ଓଛ ଦେଲା ଖାଇବାକୁ। ହଁ, ଭଲ ଲାଗିଲାନି? ଭଲ ଲାଗିଲାନି? ନାଇଁ।
ତାକୁ ଭଲ ଲାଗିଲେ।
ଆଉ ନାଇଁ, ଇସ୍, ଏମିତି ଲାଗିଲା। ହଁ, କେମିତି ଲାଗିଲା ଓଛ? ଭଲ ଲାଗିଲାନି? ପିତା ଲାଗିଲା? ପୁଚକିନା। ହଁ, କଣ?
ପୁଚ ପାଚ ବାହାରୁଛି ନା ରେ ପୁଅ?
କଣ କଣ କହୁଛୁ? କଣ କହୁଛୁ? ହୁଁ।
ଗାଡି ପେ ହେଲା।
କଣ? ଭୁ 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 ଭୁ।
ହାଁ।
କଣ ଏମିତି ଆଲେ ଦେଇଦେଲା ମାମା? ଏମିତି ଆଲେ ଦେଇଦେଲା? କେମିତି ଦେଲା? କେମିତି କେମିତି ଆଲେ ଦେଲା? କେମିତି? ହଁ, ଆଲେ ଦେଇଦେଲା, ହାମୁ କରିଦେଲା। ମାମା ହାମୁ ଦେଇଦେଲା ଆଲେ। ହଁ, କଣ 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 ବା, କଣ ବା?
ସାଙ୍ଗମାନେ ଦେଖନ୍ତୁ, ଓଟିକି ଯିବା ପୂର୍ବରୁ ଫଟୋଟା ଉଠାଇଥିଲି। ଏବେ ହେଉଛି ମୋ ପୁଅର ଫଟୋଟା ଦେଖନ୍ତୁ। ଏବେ ଜନ୍ମ ହେଇକି ମୁହଁରେ ହାତ ଦେଇଛି। ତାପରେ ଆଉ ଏଇଟା ସେଇଦିନ ରାତିରେ ଦେଖନ୍ତୁ, ଆଈ ନାତି କେମିତି ଶୋଇପଡ଼ିଛନ୍ତି। ଏଇଟା ସେଇ ଯେଉଁଦିନ ଜନ୍ମ ହେଇଥିଲା ସେଇଦିନର ଫଟୋ। ଆଉ ସେଇଦିନ ତା ସାନ ଆଈ ଆସି ତାକୁ ଖୁଆଉଛି, ତା ମାଉସୀ ପାଖରେ ତାକୁ ଧରିଛି ମାଉସୀ। ଆଉ ଏଇଟା ଡେଟ୍ ମାନେ ସେକେଣ୍ଡ ଦିନ ତା ନାନୀ ତାକୁ ଧରିକି ବସିଛି ଏଠି। ଆଉ ତାପରେ ଘରକୁ ଡିସଚାର୍ଜ ହେଇ ପଳେଇ ଆସିଥିଲୁ। ଆଉ ଏଇଟା ଘରେ ଥିବାର। ଏବେ ଆସନ୍ତୁ ଦେଖିବା ଫଟୋ ସୁଟ୍ର ସବୁ ଫଟୋ ଗୁଡ଼ାକ। ଆଉ ଫଟୋ ତ ଖାଲିଟାରେ ଦେଖିଲେ ଆପଣମାନେ ବୋରିଂ ହେଇଯିବେ, ସେଥିପାଇଁ ମୁଁ ହସ୍ପିଟାଲରେ କ'ଣ ସବୁ ହେଇଥିଲା କହିଦେଉଛି। ଆମର ମୋର ଥିଲା ଟାଇମିଂ ହେଉଛି 9ଟାରେ, ମାନେ 9ଟାରୁ 12ଟା ଭିତରେ ଆମେ ତାଙ୍କୁ ଟାଇମିଂ ଦେଇଥିଲୁ। ତ 7ଟା ବେଳେ ସେ ମୋତେ କହିଥିଲେ ହସ୍ପିଟାଲ ଯିବାକୁ, 7ଟାରେ ମୁଁ ଯାଇଥିଲି। ଆଉ ପୁଅ ହେଇଥିଲା ମୋର 9ଟା 10ରେ। ମାନେ ତା ଆଗରୁ ତ ସାଲାଇନ୍ ସବୁ ଦେବେ ନା, ଯାହା ବି ହେଲେ ତାଙ୍କର ସବୁ କାମ ସେଗୁଡ଼ା ସବୁ ପିପି ଚେକ୍ କରିବେ, ସବୁ ଚେକ୍ କରି ସବୁ ଜିନିଷ ରେଡ଼ି ରୁଡ଼ା କରି ରଖିବେ। ମ୍ୟାଡ଼ାମ୍ ଖାଲି ଆସିକି ଅପରେସନ୍ କରି ବାହାର କରିବେ। 9ଟା, ଠିକ୍ 9ଟା 10ରେ ମୋ ପୁଅ ହେଲା। ଆଉ ପୁଅ ଯେତେବେଳେ ହେଲା, ସେ ମୋତେ କହିଲେ ଯେ ତୋର ପୁଅ ହେଇଛି। ଆଉ ମୁଁ ତ ତାକୁ ଦେଖି ବି ନଥିଲି। ତାପରେ ମୁଁ ଆସିଲି, ମାନେ ମୋର ସବୁ ମାନେ ସିଲେଇ କରିକିରି ମୋତେ ସେଇଠୁ ଛାଡ଼ିଲେ, ସେମାନେ ରୁମ୍କୁ ଛାଡ଼ିଲେ। ତାପରେ ପୁଅ ମୋ ପାଖକୁ ଆସିଲା ବେଳକୁ ପୁରା 1:30 2ଟା ହେଇଯାଇଥିଲା, କାହିଁକିନା ସେ ତାକୁ ସେ ପୋଛାପୋଛି କରିକି ୱାର୍ମର ଭିତରକୁ ନେଇଯାଇଥିଲେ। ଆଉ ସିଏ ପୁରା ଆସିଲା 2ଟା ବେଳେ। ଆଉ ଆନେସ୍ଥେସିଆର ପାୱାରଟା ବି ଟିକେ ଟିକେ ଛାଡ଼ି ଆସୁଥିଲା 2ଟା 3ଟା ବେଳେ, ତ ଟିକେ କଷ୍ଟ ବି ହେଉଥିଲା ନା ଅପରେସନ୍ ହେଲା ବେଳେ। କିନ୍ତୁ ମୁଁ ଜାଣିଛି, କାହିଁକିନା ଜାଣିପାରୁଥିଲି ଯେ ହଁ, ମୋର ଅପରେସନ୍ ହେଉଛି ବୋଲି। ଆଉ ଏଇଟା ଥିଲା ମୋର ହସ୍ପିଟାଲ ଜର୍ଣ୍ଣି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।